ହ୍ୟାଲୋ ସାଙ୍ଗମାନେ, welcome to my channel. ଆଜି ଆମେ ଏଥିକ୍ସ ଆଣ୍ଡ ଭ୍ୟାଲୁର ଗୋଟିଏ ଶବ୍ଦରେ ଉତ୍ତର ଦିଅ 15ଟି କୋଶ୍ଚିନ୍, ସରି, 21ଟି କୋଶ୍ଚିନ୍ କରିବା। ମୁଁ ପୂର୍ବ ଭିଡ଼ିଓରେ ଫୋର୍ଥ ସେମିଷ୍ଟାର ସିଲାବସ୍ ଆଉ ଏକ ମାର୍କିଆ ଦୁଇଟି ଭିଡ଼ିଓ ଛାଡ଼ିଛି। ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଯାଇ ଦେଖିଦେବେ। ଭିଡ଼ିଓଟି ଯଦି ଭଲ ଲାଗିବ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦେବେ, ଯାହାଦ୍ୱାରା ମୋର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପହଞ୍ଚିବ। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଛାତ୍ରମାନଙ୍କର ଜୀବନକୁ କିଏ ପରିବର୍ତ୍ତନ କରିଥାଏ? ତ ଜ୍ଞାନ ଛାତ୍ରମାନଙ୍କର ଜୀବନକୁ ପରିବର୍ତ୍ତନ କରିଥାଏ। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, ଛାତ୍ରାବାସ ଜୀବନ ଛାତ୍ରକୁ କିପରି ଉପକୃତ କରାଇଥାଏ? ଛାତ୍ରାବାସ ଜୀବନ ଛାତ୍ରକୁ ଆତ୍ମନିର୍ଭରଶୀଳ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଛାତ୍ରମାନଙ୍କ ମଧ୍ୟରେ କ'ଣ ଆତ୍ମପ୍ରତ୍ୟୟ ଓ ସକାରାତ୍ମକ ସୃଷ୍ଟି କରିଥାଏ? କ'ଣ ସୃଷ୍ଟି କରିଥାଏ? ନୈତିକ ମୂଲ୍ୟବୋଧ, ଆତ୍ମପ୍ରତ୍ୟୟ ଓ ସକାରାତ୍ମକତା ସୃଷ୍ଟି କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବର୍ତ୍ତମାନ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ କେଉଁ ଆହ୍ୱାନର ସମ୍ମୁଖୀନ ହେଉଛନ୍ତି? କାହାର ଆହ୍ୱାନକୁ ଯେଉଁ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ମାନଙ୍କରେ ସମ୍ମୁଖୀନ ହେଉଛନ୍ତି? ନୈତିକ ମୂଲ୍ୟବୋଧର। ବାସ୍ତବ ଜୀବନର ସମସ୍ୟା ନିମନ୍ତେ କ'ଣ ଛାତ୍ରକୁ ସମର୍ଥ କରିଥାଏ? କ'ଣ କରିଥାଏ? ଶିକ୍ଷା। ଶିକ୍ଷା ରିଏଲ୍ ଲାଇଫରେ ଗୋଟେ ଛାତ୍ରକୁ ତାର ପ୍ରୋବ୍ଲେମକୁ ସଲ୍ଭ କରିବାରେ ସାହାଯ୍ୟ କରିଥାଏ। ଜଣେ ଛାତ୍ରର ମୁଖ୍ୟ ବ୍ୟକ୍ତିତ୍ୱ କ'ଣ? ଜଣେ ଷ୍ଟୁଡେଣ୍ଟର ମେନ୍ ବ୍ୟକ୍ତିତ୍ୱ କ'ଣ? ଦାୟିତ୍ୱବୋଧତା। ଦାୟିତ୍ୱବୋଧ ହେଲା ଗୋଟେ ଛାତ୍ରର ମୁଖ୍ୟ ବ୍ୟକ୍ତିତ୍ୱ। ନେକ୍ସଟ କ୍ୱେଶ୍ଚିନ୍ ହେଲା, କାହା ଦ୍ୱାରା ଜଣେ ଛାତ୍ର ସମୟାନୁବର୍ତ୍ତିତା ହୋଇଥାଏ? କାହା ଦ୍ୱାରା? ନୈତିକ ଶିକ୍ଷା ଦ୍ୱାରା। ନୈତିକ ଶିକ୍ଷା ଦ୍ୱାରା ଗୋଟିଏ ବ୍ୟକ୍ତି କିମ୍ବା ଗୋଟେ ଛାତ୍ର କ'ଣ ହୁଏ? ସମୟାନୁବର୍ତ୍ତୀ ହୋଇଥାଏ। ଶିକ୍ଷା କାହା ଦ୍ୱାରା ପ୍ରଭାବିତ ହୋଇଥାଏ? କାହା ଦ୍ୱାରା? ସଂସ୍କୃତି ଦ୍ୱାରା। ଆମର ଯେଉଁ ସଂସ୍କୃତି, ତା ଦ୍ୱାରା ଶିକ୍ଷା ପ୍ରଭାବିତ ହୋଇଥାଏ। କ'ଣ ଛାତ୍ରମାନଙ୍କର ସାମର୍ଥ୍ୟ ବୃଦ୍ଧି କରିଥାଏ? ଗୋଟେ ଷ୍ଟୁଡେଣ୍ଟ ଭିତରେ ତାର ସାମର୍ଥ୍ୟକୁ କିଏ ବୃଦ୍ଧି କରିଥାଏ? ଶିକ୍ଷା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ପ୍ରକାର ଶିକ୍ଷା ଛାତ୍ରମାନଙ୍କୁ ଜୀବିକା ପ୍ରଦାନ କରିଥାଏ? କେଉଁ ଶିକ୍ଷାଟି ଛାତ୍ରମାନଙ୍କର ଜୀବିକା ପ୍ରଦାନ କରିଥାଏ ବା ବୃତ୍ତି? ବୈଷୟିକ ଶିକ୍ଷା। ବୈଷୟିକ ଶିକ୍ଷା ଦ୍ୱାରା ଜଣେ ଛାତ୍ର ତା ଜୀବନରେ ସେ କ'ଣ ବୃତ୍ତି କରିବ, ତାହା ଶିକ୍ଷା ଲାଭ କରିଥାଏ। କେଉଁ ପ୍ରକାର ଜ୍ଞାନ ହେଉଛି ମୂଲ୍ୟହୀନ? କେଉଁ ପ୍ରକାର ଜ୍ଞାନ? ଆମେ ତ ଅନେକ ପ୍ରକାର ଜ୍ଞାନକୁ ଆହରଣ କରୁଛନ୍ତି, ତା ଭିତରୁ କେଉଁଟି ମୂଲ୍ୟହୀନ? ଯେଉଁଟା ହେଲା ଅବ୍ୟବହାରିକ। ଯେଉଁ ଜ୍ଞାନ ହେଲା ଅବ୍ୟବହାରିକ, ଯାହା ଆମ ଜୀବନରେ କିଛି ବ୍ୟବହାରରେ ଆସିବନି। ଯେମିତି ଆମେ ମଦ୍ୟପାନ ବି ଶିକ୍ଷା କରୁଛନ୍ତି, କିନ୍ତୁ ସେଟା ଗୋଟେ ଜ୍ଞାନରେ ଯିବ ନାହିଁ, କାହିଁକିନା ତାହା ଏକ ମୂଲ୍ୟହୀନ। ନିଶା ଦ୍ରବ୍ୟ ସେବନ, ତାକୁ ବି ମଧ୍ୟ ଆମେ ଶିକ୍ଷା କରୁଛନ୍ତି, ସେଟା ଗୋଟେ ଜ୍ଞାନ, କିନ୍ତୁ ସେଟା ହେଲା ମୂଲ୍ୟହୀନ, ଅବ୍ୟବହାରିକ ଜ୍ଞାନ, ତାର କୌଣସି ଆବଶ୍ୟକ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଶିକ୍ଷାଗତ ଯୋଗ୍ୟତା କହିଲେ କ'ଣ ବୁଝ? ଏଜୁକେସନାଲ୍ କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ମାନେ ତ କେହି କହିଦେଲେ ଆଉ ଏଇଆ ମୁଁ କରୁଛି କିମ୍ବା ଏଇଆ ମୁଁ ପଢ଼ୁଛି, ସେଟା ତ ଆଉ କ୍ୱାଲିଫିକେସନ୍ ହେବନି। ପ୍ରମାଣପତ୍ର ଦରକାର, ସାର୍ଟିଫିକେଟ୍, ଯେଉଁଟା ହେଲା ଶିକ୍ଷାଗତ ଯୋଗ୍ୟତା କହିଲେ ଆମେ ବୁଝନ୍ତି। ଜଣେ ଛାତ୍ରର ଚରିତ୍ର ଏକ ମୁଖ୍ୟ ଦିଗଟି କ'ଣ? ଗୋଟେ ଛାତ୍ରର ତାର ଚରିତ୍ର ତାର ମୁଖ୍ୟ ଦିଗ କ'ଣ ହେଲା? ନୈତିକତା। ତା ନୈତିକତା ହେଲା ତା ଚରିତ୍ରର ଏକ ମୁଖ୍ୟ ଦିଗ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଏକ ଉତ୍ତମ ଛାତ୍ରର ସବୁଠାରୁ ଭଲ ଗୁଣଟି କ'ଣ? ଗୋଟେ ଉତ୍ତମ ଛାତ୍ରର ସବୁଠାରୁ ଭଲ ଗୁଣଟି ହେଲା ତାର ସହନଶୀଳତା। ସେ କେତେ ସହନଶୀଳତା ତା, ସରି, ସେ କେତେ ଉତ୍ତମ ଛାତ୍ର ତା ସହନଶୀଳତାରୁ ଜଣାଯାଏ। ତାର ଏଠି ଗୋଟେ ଗୁଡ୍ କ୍ୱାଲିଟି। ବୃତ୍ତିଗତ ଶିକ୍ଷା କହିଲେ କ'ଣ ବୁଝ? ବୃତ୍ତିଗତ ଶିକ୍ଷା ହେଲା ପ୍ରୟୋଗାତ୍ମକ, ଆଉ ଗୋଟେ ହେଲା ପ୍ରଶିକ୍ଷଣ ଭିତ୍ତିକ। ମାନେ ବୃତ୍ତିଗତ ଶିକ୍ଷା ଯଦି ଆମେ ନେବା, ତାକୁ ଆମେ ଫ୍ୟୁଚରରେ ପ୍ରୟୋଗ କରିବା, ଆଉ ତାକୁ ଆମେ ନେଲା ବେଳେ ଟ୍ରେନିଂ ନିହାତି ଭାବେ ଦରକାର। ଆପ୍ଲାଏ କରିବା, ଆପ୍ଲାଏ ଆଣ୍ଡ ଟ୍ରେନିଂ। ଟ୍ରେନିଂ ହେଲା ବୃତ୍ତିଗତ ଶିକ୍ଷା କହିଲେ ଆମେ ବୁଝନ୍ତି। ଉଚ୍ଚତର ଶିକ୍ଷା କେଉଁ ସ୍ତରରେ ଅନ୍ତର୍ଗତ? ସେଇଟା କେଉଁଠିରେ? ତୃତୀୟ ସ୍ତରରେ ଆମର ଉଚ୍ଚ ସ୍ତର ବା ହାଇସ୍କୁଲ ଶିକ୍ଷା, ହାଇସ୍କୁଲ ଏଜୁକେସନ୍ ଆମର ଥାର୍ଡ଼ ଲେବୁଲରେ ଆସୁଛି। ଉଚ୍ଚତର ଡିଗ୍ରୀ ଏବଂ ଡିପ୍ଲୋମା ପାଇଁ ଆବଶ୍ୟକୀୟ ଶିକ୍ଷାକୁ କ'ଣ କୁହାଯାଏ? ଉଚ୍ଚତର କୁହାଯାଏ। ଉଚ୍ଚତର ଶିକ୍ଷାକୁ କିଏ ନିୟନ୍ତ୍ରଣ କରେ? କିଏ ନିୟନ୍ତ୍ରଣ କରେ? ବିଶ୍ୱବିଦ୍ୟାଳୟ ମଞ୍ଜୁରୀ କମିଶନ। ନିହାତି ଭାବେ ମନେ ରଖିଥିବେ, ଏକ୍ଜାମରେ ଆସିବାର ବହୁତ ଚାନ୍ସ ଅଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହିଲେ ଚଳେ। ଉଚ୍ଚତର ଶିକ୍ଷାକୁ କିଏ ନିୟନ୍ତ୍ରଣ କରେ? ବିଶ୍ୱବିଦ୍ୟାଳୟ ମଞ୍ଜୁରୀ କମିଶନ। ତାଲିମ ପ୍ରାପ୍ତ ଶିକ୍ଷକଙ୍କର ଅଭାବ ଉଚ୍ଚତର ଶିକ୍ଷାରେ କ'ଣ ଘଟେ? ନିହାତି ଭାବେ ଗୋଟେ ସମସ୍ୟା। ଶିକ୍ଷକ ତ ବହୁତ ଅଛନ୍ତି, କିନ୍ତୁ ତାଲିମ ପ୍ରାପ୍ତ ଟ୍ରେଣ୍ଡ ଟିଚରର ଅଭାବ ହେଲା ସମସ୍ୟା। ରାଜ୍ୟରେ ଥିବା ଉଚ୍ଚତର ଶିକ୍ଷାନୁଷ୍ଠାନ ଗୁଡ଼ିକ ସାମଗ୍ରିକ ଗୁଣାତ୍ମକ ବିକାଶ କରିବା ରୁଷାର ଏକ କ'ଣ ଉଦ୍ଦେଶ୍ୟ? ତାର ଏକ ଉଦ୍ଦେଶ୍ୟ ରୁଷା। ରୁଷା ତରଫରୁ ରାଜ୍ୟର ଉଚ୍ଚତର ଶିକ୍ଷାନୁଷ୍ଠାନରେ ସାମଗ୍ରିକ ଗୁଣାତ୍ମକ ବିକାଶ କରିବା ପାଇଁ ରୁଷା ପଦକ୍ଷେପ ନେଇଛି, ରୁଷା କମ୍ପାନୀ। ଉଚ୍ଚତର ଶିକ୍ଷା ଅଭିଯାନ ଅଗ୍ରାଧିକାର ପ୍ରଦାନ କରୁଥିବା ଗୋଟିଏ ଦିଗ କୁହ। କ'ଣ ହେଲା? ଗୁଣାତ୍ମକ ମୂଲ୍ୟବୋଧ। ଗୁଣାତ୍ମକ ମୂଲ୍ୟବୋଧ ହେଉଛି ଶିକ୍ଷା ଅଭିଯାନ ଅଗ୍ରାଧିକାର ପ୍ରଦାନ କରୁଥିବା ଗୋଟିଏ ଦିଗ। ତେବେ ଇଏ ଥିଲା ଆମର 21ଟି ଗୋଟିଏ ଶବ୍ଦର ଉତ୍ତର ଦିଅ କ୍ୱେଶ୍ଚିନ୍। ଏଇ ଭିତରୁ ହିଁ ଆସିବ ଆପଣମାନଙ୍କର ଏକ୍ଜାମରେ। ଏହା ପୁରାପୁରି ସିଲେକ୍ଟିଭ କ୍ୱେଶ୍ଚିନ୍ କହିଲେ ଠିକ୍ ହେବ। ଭିଡ଼ିଓଟି ଏଇଠି ମୁଁ ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ। ତା ଦ୍ୱାରା ଯେଉଁ ଆମର କଲେଜ ମାନଙ୍କ, ସରି, ଯେଉଁ +3 କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।